ପାରିବାରିକ କଳହ ପାଇଁ ଜୀବନ ହାରିଲେ ଯୁବକ, ୩ ଦିନ ପରେ ମିଳିଲା ମୃତଦେହ। କେନ୍ଦ୍ରାପଡ଼ା ଆଳିଜଙ୍ଗା ପୋଲ ଉପରୁ ଗୋବରୀ ନଦୀକୁ ଡେଇଁ ନିଖୋଜ ଥିବା ଯୁବକଙ୍କ ମୃତଦେହ ମାଲୁଆଠାରୁ ହେଲା ଉଦ୍ଧାର। ଅଗ୍ନିଶମ ବିଭାଗ ଆଜି ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଉଛନ୍ତି ଟାଉନ୍ ଥାନା ଅନ୍ତର୍ଗତ ତଳବାରଙ୍ଗ ଗାଁର ଅମରେନ୍ଦ୍ର ବାରିକ। ପାରିବାରିକ କୌଣସି କାରଣବଶତଃ ଯୁବକ ଜଣକ ଗତ ଅଗଷ୍ଟ ୯ ତାରିଖରେ କଟକ ଚାନ୍ଦବାଲି ରାସ୍ତାରୁ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ଅନ୍ୟ ଏକ ଇଂଲଣ୍ଡ ଆଳିଜଙ୍ଗା ଗାଁ ଗୋବରୀ ନଦୀ ପୋଲ ଉପରୁ ନଦୀକୁ ଡେଇଁ ନିଖୋଜ ହୋଇଯାଇଥିଲେ। ତେବେ ଦୀର୍ଘ ୩ ଦିନର କସରତ ପରେ ଅଗ୍ନିଶମ ବାହିନୀ ଯୁବକଙ୍କ ମୃତ ଶରୀରକୁ ଏଣ୍ଡର ମାଲୁଆ ପୋଲ ନିକଟରୁ ଉଦ୍ଧାର କରିବା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ବଳରାମପୁର ପିଲାଟି ଆଳିଜଙ୍ଗା ପୋଲ ଉପରୁ ଗୋବର ନଦୀକି କୌଣସି ନା କୌଣସି କାରଣରୁ ସେ ଆତ୍ମହତ୍ୟା କରିବା ପାଇଁ ପାଣିକି ଡେଇଁ ପଡ଼ିଥିଲେ ଏବଂ ଯାହା ଫଳସ୍ୱରୂପ ଅଗ୍ନିଶମ ବାହିନୀ ଦୀର୍ଘ ୪ ଦିନ ହେଲା ଖୋଜୁଥିଲା, ତାକୁ ପାଇନଥିଲା। ଯେହେତୁ ବର୍ତ୍ତମାନ ବର୍ଷା ଋତୁ ଅଛି, ବର୍ଷା ପାଣି ପ୍ରବଳ ନଦୀରେ ପଶିବା ଫଳରେ ସ୍ରୋତ ଅଧିକ ଅଛି। ତେଣୁ ୪ ଦିନ ପରେ ଆଜି ଆସିକି ସେ ମାଲୁଆ ଯେଉଁ ନୂଆ ବ୍ରିଜ୍ ହେଇଛି, ସେ ବ୍ରିଜ୍ ପାଖରେ ଦଳ ଯେଉଁ ଜାମ୍ ହେଇଛି, ସେଇଠି ଭାସୁଥିବାର ଯେଉଁ ଲୋକମାନେ ଦେଖିକି ଖବର କହିଲେ। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏବଂ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସେ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।